ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡେ। ଜୟ ମା ମଙ୍ଗଳା ମା। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡେ ଥାଉ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା ମା। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଆଉ ମୋ ପରିବାର ତରଫରୁ, ମୋ ତରଫରୁ ଆପଣଙ୍କୁ ହାପି ରଜ। ରଜରେ ସମସ୍ତେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ସଜବାଜ, ଜୁନ୍ ମାସ 13 ତାରିଖ। ସବୁ ସଜବାଜ ହୁଅ, ପାନ ଖାଇକି ମଜାମସ୍ତି କର, ବିନ୍ଦାସରେ ରୁହ, ନିଜକୁ ସତର୍କ ସହ ଦୋଳି ଖେଳ। ସମସ୍ତଙ୍କୁ ହାପି ରଜ। ସମସ୍ତେ ରଜରେ ଏନ୍ଜୟ କର। ଆମର ତ ଏ ବର୍ଷ ରଜ ହେବନି, ତଥାପି ଆମେ ବୁଲିବୁ, ଖାଇବୁ, ପିଇବୁ, ସବୁ କରିବୁ। ହଉ, ଆସିଗଲି। ଆଜି ଭାତ ବସେଇ ସାରିଲିଣି ସେଇଠି। ଆଜି ଭାତ ବସେଇ ସାରିଲିଣି। ଭାବିଛି ଆଜି ଖଡ଼ା ରାଇ କରିବି। ନାନା ଖଡ଼ା ଦୁଇଟା ଦେଇଥାନ୍ତି, ଆଳୁ ସାରୁ ବଡ଼ି ପକେଇକି ରାଇ କରିଦେଲି। ସାଙ୍ଗମାନେ, ମୁଣ୍ଡ ସଫା କରିନେଇ, ରୋଷେଇ ସରିଲେ ଯାଇକି ମୁଣ୍ଡ ସଫା କରିବି ଆଉ ଫ୍ୟାନ୍ ତଳେ ବସିବି। ଆଗତରେ ଚୁଟି ସଫା କରିଦେଲା ବେଳକୁ ଗରମ ଲାଗୁଛି। ଚୁଟି ସବୁ ବାନ୍ଧିଦେଲା, ଗଣ୍ଠି କରିଦେଲା ବେଳକୁ ସିଏ କ'ଣ ହେଉଛି କହିଲେ ସାଙ୍ଗମାନେ, ଓଦା ରହୁଛି ରହୁଛି, ତାପରେ ହେଉଛି ମାନେ ଇଠାଳିଆ ହେଇଯାଉଛି। ସେଥିପାଇଁ ଭାବି ରୋଷେଇ ସାରି ସାରିଲା ପରେ ମୁଣ୍ଡ ସଫା କରିବି, ଚୁଟି ଛାଡ଼ିକି ଫ୍ୟାନ୍ ତଳେ ବସିବି। ସେଥିପାଇଁ ଯାଉଛି ବେଳାଳି ରୋଷେଇ କରିଦିଏ, ସବୁ କଟାକଟି କରିଦିଏ। ଆପଣମାନେ ଏମିତି ମୋ ସହିତ ରୁହନ୍ତୁ। ଦିନ ଭରି କ'ଣ କରିଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଭାତ ତ ବସେଇ ସାରିଲିଣି, ଏଣିକି କାଟିବା। ଛୁଟି ଛୁଟି। ସାରୁ, ଆଳୁ, ଖଡ଼ା ଶାଗ ବି ଅଛି ବୋଲେ ଭାଜି। ଏଇ ଟିକେ ଟିକେ ଖଡ଼ା ଯାହା ବାହାରିବ। କେବେଠୁ ଖଡ଼ା ରାଇ ଖାଇନି। ଘରେ ଖାଇଛି, ଆର ବର୍ଷ ଖାଇଥିଲି, କିନ୍ତୁ ଖଡ଼ା କି ନାହିଁ ଭଗବାନ ଜାଣନ୍ତି। ଶାଗ କିଏ ଭାଜୁଛି? ଶାଗ ଭାଜିନି, ଶାଗ ଭଲ ନାହିଁ। ଖଡ଼ା ଭଳିଆ ତ ଦେଖାଯାଉନି। ଖଡ଼ା ଶାଗ ଭଲ ଲାଗିବ ତ? ଶାଗ ଫୋପାଡ଼ି ଭାଜିବି ନାହିଁ, ଶାଗ ଭଲ ନାହିଁ। ଯେତିକି ବାହାରୁ ଖଡ଼ା, ନାଁକୁ ଖାଲି ବାସ୍ନା ହେବା କଥା। ଆଉ ମୋଟା ଖଡ଼ା ଭଲ ଲାଗେ। କଷି ଖଡ଼ା।
ଶାଗ ଭାଜିବି। ସାଙ୍ଗମାନେ ଦେଖନ୍ତୁ, ମୁଁ କାଟିବାକୁ ଯାଉଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ଭାଜି ଭୁଜିକି ମସଲା ବାଟିକି ମସଲା କଷୁଛି। କିନ୍ତୁ ବଡ଼ି ଭାଜିକି ରଖିଦେଇଛି। ଏଠି ଭାତ ବନ୍ଦ କରି ରଖିଦେଇଛି, ହେଲେ ଯାଇ ଗାଳିବି। ପତି ଦେଇ କୁଆଡ଼େ ଯାଇଥିଲେ, ଆଇଲେ। ପତି କ'ଣ ଆଣିଛନ୍ତି, ଚାଲ ଦେଖିବା। ସାଙ୍ଗମାନେ, ପତିଦେବ କୁଆଡ଼େ ଯାଇଥିଲେ, ଆସିଲେଣି। ମୁଁ ଯାଇ କବାଟ ଖୋଲେ। କୁଆଡ଼େ ଯାଇଥିଲେ, ବେଗରେ କ'ଣ ନେଇକି ଆଇଛନ୍ତି ଦେଖିବା। କ'ଣ ଆଣିଛନ୍ତି ବେଗରେ? କ'ଣ ଇଏ ମା? ଇଏ ହେଉଛି ଇଟିଲି ତରକାରୀ ଆଣିଛନ୍ତି। ଆଉ ଇଏ କ'ଣ ବେଗରେ? ଇଏ ଆମ୍ବ। ପତିଦେବ ଆମ୍ବ ଆଣିଛନ୍ତି। ଅଦା ରସୁଣ ସରିଯାଇଥିଲା, ଆଣିଛନ୍ତି। କଞ୍ଚା ଆମ୍ବ ଆଣିଛନ୍ତି। ମୁଁ ପାଚିଲା ଆମ୍ବ କଥା କହିଥିଲି, ସେ ମୋ ପାଇଁ କଞ୍ଚା ଆମ୍ବ ନେଇକି ଆସିଛନ୍ତି। କଞ୍ଚା ଆମ୍ବ କିଣିକି ତାକୁ କ'ଣ କରିବି କଞ୍ଚା ଆମ୍ବକୁ? ଆଜି ତ ମୁଁ ଭୋକ କଲା ଛୁଟି ଟାଇମ୍ରେ ନା। ହଁ, ଇଏ ଯେ ଠିକ୍, ଜଣେ ଧରିଲେ କଢ଼େଇ, ଆଉ ଜଣେ
ପଣସ ପକେଇଲୁନି?
ହେ।
ପକା ପକା ପକା, କାଟି ପକା।
ଭଲ ଲାଗିବ କ'ଣ? ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ରଜ। ସମସ୍ତେ ରଜରେ ଖୁସିରେ ରୁହ, ଏନ୍ଜୟ କର ଆଉ ପାନ ଖାଇକି ମଜାମସ୍ତି କରିକି ବୁଲ। ଆଉ ମୋର ବ୍ଲଗ୍ଟା ଆରମ୍ଭ ହେଲାଣି ବେଳାରେ। ସବୁ କାମ ସାରିକି ନିଆଁ ପାଣି ଚାଠୁ ଆରମ୍ଭ ହେଉଛି। ଚା ହେଇଗଲାଣି, ପିଇବା। ମୁଁ ବି ହାତରେ ଏଇଠି ମେହେନ୍ଦି କରିଦେଇଛି। ଏଇଟା ମୁଁ କରିଛି, ଏଇଟା ପତି କରିଦେଇଛନ୍ତି। ଆଉ ଯାଉ ଚା ଦେଇଦିଏ, ପିଇ ସାରେ ଆପଣଙ୍କ ସହିତ କଥା ଅଛି।